ପୂର୍ବରୁ ଅଲରେଡ଼ି ପାଞ୍ଚଟି ଜିଲ୍ଲାର provisional rejection list plus provisional merit list publish ହେଇସାରିଛି। କେଉଁ କେଉଁ ଜିଲ୍ଲା ଯଦି ଜାଣିବାକୁ ଚାହୁଁଛନ୍ତି ଆପଣ, ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଦେବି। ନବରଙ୍ଗପୁରର ଅଲରେଡ଼ି ପବ୍ଲିଶ ହେଇସାରିଛି, ଝାରସୁଗୁଡ଼ାର ଅଲରେଡ଼ି ପବ୍ଲିଶ ହେଇସାରିଛି, ସମ୍ବଲପୁରର ମଧ୍ୟ, ଭଦ୍ରକର ମଧ୍ୟ, ବାଲେଶ୍ୱରର ମଧ୍ୟ। ବର୍ତ୍ତମାନ ଦୁଇଟି ଜିଲ୍ଲାର rejection list provisional and provisional merit list publish ହେଇସାରିଛି। କେଉଁ କେଉଁ ଜିଲ୍ଲାର? ଜଗତସିଂହପୁର ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲାର। ତ ଖୋର୍ଦ୍ଧା ଆପଣଙ୍କ ସାମ୍ନାରେ ଅଛି। ମୁଁ ଲାଷ୍ଟକୁ ଆପଣଙ୍କର ଜଗତସିଂହପୁରର ବି ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ପ୍ରଥମରୁ କହିବି କି ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ଲିଷ୍ଟ ମିଳିନି, ତାହେଲେ ଭିଡ଼ିଓ ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ, ସେଇଠି ଆପଣଙ୍କୁ ଲିଷ୍ଟ ଗୁଡ଼ିକ ମିଳିଯିବ। ଓକେ, ତ ବର୍ତ୍ତମାନ କେତୋଟି ଜିଲ୍ଲା ହେଲା ଆମର? ସାତଟି ଜିଲ୍ଲାର କମ୍ପ୍ଲିଟଲି ଲିଷ୍ଟ ଆସିଯାଇଛି। ତାପରେ ଆଉ ବର୍ତ୍ତମାନ 23ଟି ଜିଲ୍ଲା ରହିଲା। 23ଟା ଜିଲ୍ଲା ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ଅପଡେଟ୍ ସାଙ୍ଗେ ସାଙ୍ଗେ ଦେଇଦେବି। ଏତିକି ମୋର ଲାଷ୍ଟଲି ରିକ୍ୱେଷ୍ଟ ରହିବ କି ଆପଣମାନଙ୍କୁ ଅପଡେଟ୍ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ତ ଆପଣ ସେଥିପାଇଁ ଆପଣଙ୍କୁ ଗୋଟେ ସପୋର୍ଟ କରିବାକୁ ପଡ଼ିବ। ସପୋର୍ଟ କେମିତି କରିବେ? ମାଡ଼ଗୋଳ କରି କରିବେ ନାହିଁ। ସପୋର୍ଟ ଆପଣ ସବସ୍କ୍ରାଇବ୍ କରି କରିବେ, ଲାଇକ୍ କରି କରିବେ, ଭିଡ଼ିଓକୁ ସେୟାର କରି କରିବେ। ସବସ୍କ୍ରାଇବ୍ କରିବାରେ ଆପଣଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ସବସ୍କ୍ରାଇବ୍ ରେଡ୍ କଲର୍ରେ ଥିବ, ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ ହେଇଯିବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିଦେବେ, ବାସ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେବେ ବି ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ କରିବି କିମ୍ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର rejection list provisional and merit list provisional ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅବଗତ କରାଇଦେବି। ତ ନିଶ୍ଚିତ ଭାବେ ସେତିକି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ଜବରଦସ୍ତ ଭାବେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। Thank you all for watching this.